ପୋଡ଼ିଗଲା, ପୋଡ଼ିଗଲା, ଚଲା ଚଲା। ଦେଖନ୍ତୁ, ଏ ଜାଗାଟା କେତେ ବହୁତ ସୁନ୍ଦର ଲାଗୁଛି। ତଳେ ପାଣି ଯାଉଛି ଆଉ ଉପରେ ବି ପାଣି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଟାକି ବର୍ତ୍ତମାନ ନେଇକି ଯାଉଛେ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି। ମୁଁ ସୁଶୀଲ। ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି। ଇଏ ହେଉଛି ଆମର ମଠ। ମଠ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଆସିଲୁଣି। ଭାଇ ପୁରା ଧରିଛି ବଡ଼ ବଡ଼ କଟୁରୀ। ଭାଇ କିନ୍ତୁ ଧରିଛି ଯେଉଁଟା ଆମର ପନିକି। ନନା, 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 କଦଳୀ ପତ୍ର କେତେଟା ନଉଛୁ? କଦଳୀ ପତ୍ର ପୁରା ଆଗ ସବୁ ଛୋଟିଆ ଛୋଟିଆ ଗଛ ହେଇଥିଲା, ଏହା ବଡ଼ ବଡ଼ ଗଛ ହେଇଗଲାଣି ଆଉ ହାଇଟ୍ ଫାଇଟ୍ ପୁରା ଗଛ ହେଇଗଲାଣି। ଆଉ ବାସ୍ ବାସ୍, ରେଡ଼ି। ହେବ ଧର, ତିନିଟା ପତ୍ର ତ ବହେ। ଆଉ ତ ଫାଇନାଲି ଆମର ଯେଉଁଟାକି କଦଳୀ ପତ୍ର ହେଇଗଲା ତିନିଟା, ନନା ଦେଲେ। ଫାଳି ଦୁଇ ଜଣ ଆସିଛନ୍ତି, ସୁବା ଭାଇ ଆଉ ସିପନ ଭାଇ। ଆଉ ଆମେ ଯିବା ଭିତରକୁ ଯିବା ଆଉ ସେ ଜାଗାରେ ଆମେ ଭୋଜି କରିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ମଠ। ଆଉ ଏ ଭିତରକୁ ଆମେ ଯାଉଛୁ, ଯେଉଁଟାକି ଆମର ଏ ଭିତରେ ଭଲ ଜାଗା ଅଛି ଆଉ ସେ ଭିତରେ ହିଁ ଭୋଜି ଆମେ। ବହୁତ ସୁନ୍ଦର ଜାଗାଟି ଅଛି। ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ ଭାଇ। ଖସି ପଡ଼ିଲେ ନାଇଁ, ହାତ ଗୋଡ଼ ଭାଙ୍ଗିଯିବ ହେଲା।
ମୋବାଇଲ ଗୁଣ୍ଡ ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ଲାଗୁଛି। ଦେଖ, ପାଣି ଯାଉଛି ପୁରା ଖଳଖଳେଇ, ବହୁତ ମାତ୍ରାରେ ପାଣି ଯାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଯେଉଁଟାକି ଆମର ରାଞ୍ଜି ନେଇ ଯାଉଛୁ, କାହିଁକିନା ବର୍ତ୍ତମାନ ଏବେ ପହଞ୍ଚିଲୁ ନା, ତ ବର୍ତ୍ତମାନ ରାଞ୍ଜି ନେଇ ଯାଉଛୁ। ବର୍ତ୍ତମାନ ରାଞ୍ଜି ଖୋଜିବା ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ ରାଞ୍ଜି ମିଳୁଛି ନା ମିଳୁନି। ତ ମୋ ସାଙ୍ଗରେ ଆସିଛନ୍ତି ଯିଏକି ଆମର ବୁଲା ଭାଇ। ଏଇ ଯେଉଁଟେ ଭାଇ ଧରଟା, ପିଟି ଦେ, ପିଟି ଦେ, ଏଇଟା ହେବ ହେଲା। ଛୋଟ ଛୋଟ ଯାହା ବି ରାଞ୍ଜିବାଡ଼ି ମିଳୁଛି, ସବୁ ଜିନିଷ ନେବାକୁ ପଡ଼ୁଛି ନହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁଟାକି ରାଞ୍ଜିବାଡ଼ି ବର୍ତ୍ତମାନ ନେଇକି ଯାଉଛେ ଆଉ ନେଇକି ଗଲେ ଆମର ଯେଉଁଟାକି ରୋଷେଇ ହେବ। ଡାଇରେକ୍ଟଲି ଯିବା ଯେଉଁଠି ରୋଷେଇ ହେଉଛି। ତ ଫାଇନାଲି ଆମେ ପୁରା ରାଞ୍ଜି ନେଇକି ପୁରା ଆଇଲୁ ନା, ପୁରା ଜଳେଇବୁ, ପୁରା କଷି ନିଆଁ ଜଳବ। ଜଙ୍ଗଲ ଆଜି ନା ପୁରା ମଜା ଆସିଯିବ। ଆଉ ବୁଲା, କେମିତି ଲାଗୁଛି ଏଇ ଜଙ୍ଗଲକୁ ଆସିକି ତତେ?
So beautiful, so elegant, just looking like.
ତ ଫାଇନାଲି ଦେଖ, ଧରି ଯାଉ, ଦେଖ କ'ଣ କ'ଣ ଆଣିଛି ତା ଘରୁ। ଇଏ ଗୋଟେ ପାତିଆରେ ଆଣିଛି, ଆଉ ଗୋଟେ ଗାମଛାରେ ଆଣିଛି, ଚାଉଳ ଆଣିଛି। ଜଳବାୟୁଟା କେତେ ସୁନ୍ଦର ଦେଖାଯାଉଛି। ଉପରେ ବର୍ତ୍ତମାନ ପାଣି ଯାଉଛି। ଭୋଜି କରାଇଲେ କେମିତି ଜାଗା ଦେଖନ୍ତୁ, ଏଇ ସାଇଡ଼୍ରେ ଭୋଜି କରିପାରିବେ, କିନ୍ତୁ ଆମେ ଯେଉଁଟା ଭୋଜି କରୁଛୁ ସେ ଆଗରେ ଭୋଜି କରୁଛୁ। ଏ ବୁଲା ଭାଇ ଆମର ଅଦା ଯାଇକି ଛେଚୁଛି ଯେଉଁଟାକି ଆମର ପଥର ଉପରେ। ଆଉ ଏପଟେ ମୋ ଭାଇ କୁକୁଡ଼ା ବନେଇବାରେ ପୁରା ରେଡ଼ି। ଆଇଛୁ ତୁଇ, ଆଇଛୁ ଭୋଜି କରି, କେମିତି ଲାଗୁଛି ଭାଇ କହ? ଭଲ ଲାଗୁଛି ନା? ଖାଲି ଜଙ୍ଗଲକୁ ଆଇଛି ମାନେ ଭଲ ଲାଗୁଛି ନା ଖାଲି କହ? ଗୋଠି ହେଉଛି ଆଣୁଛି ଭାଇ, ଭଲ ଲାଗୁଛି ନା ଭାଇ କହ ବୁଲା ଭାଇ?
So beautiful, so elegant, just looking like.
ତ ଫାଇନାଲି ଗୋଟେ ଚୁଲିରେ ତ ହବନି, ଦୁଇଟା ଚୁଲି ସେଥିଲାଗି କରାଗଲାଣି। ହେଇଛି ଗୋଟେ ଆଉ ଗୋଟେ ଚୁଲି, ଆଉ ଏପଟେ ଆଉ ଗୋଟେ ଚୁଲି। ଆମର ମଉସା ଆସିଲେଣି, ନୂଆ ମେମ୍ବର। ଆଉ ନିଆଁ ସବୁବେଳେ ଖାଲି କୋହଳୁଛି, ଖାଲି ଯେତେ ଫୁକିଲେ ଖାଲି ଜଳୁନି, ଖାଲି ଯେତେ ଯାହା କଲେ ଯାହା ଜଳୁନି, ଖାଲି ଫୁକି ଫୁକି କଥା ହେଇଯାଉଛି। ହେଲେ ମୁଁ ଧରିକି ଯାଉଛି ଯେଉଁଟାକି ଆମର ପନଖି ଆଉ କଦଳୀ ପତ୍ର। କଦଳୀ ପତ୍ର ଆଉ ପନଖି ନେଲେ ଆମର ସୁବା ଭାଇ ପୁରା କାଟିବେ କୁକୁଡ଼ା। ତ ଫାଇନାଲି ଏପଟେ କୁକୁଡ଼ା ଅଛି। ତ ଏପଟେ ଦେଖନ୍ତୁ, ପୁରା ପାଣି ଯାଉଛି, ପୁରା ଖଳଖଳେଇ ଯାଉଛି। ଏପଟେ କଟିଂ ହେଉଛି। ଆଗ ଗଲା ବର୍ଷ, ଆର ବର୍ଷ ଏଇ ଜାଗାକୁ ଭୋଜି କରି ଯାଇଥିଲୁ। ଛୋଟ ପିଲାମାନେ ସବୁ ଆସିଥିଲେ ଭୋଜି କରିବା ପାଇଁ। କେତେ ଖାଉ ମୁଁ ବାପି।
ଭୋକ କରୁଛି ନା, ଖାଇ ସକାଳୁ।
ତ ବାପି ଆଣିଥିଲା ଯେଉଁଟାକି ଆମର ମୁଢ଼ି।
ଭାତ ଖାଇବି।
ମୁଢ଼ି ମାନେ ସକାଳେ କିଛି ନା ଖାଇକ ମୁଢ଼ି ଆଣିଥିଲା। ଆଉ ଆମ ଭାତ ହେଇଗଲା ଏପଟେ, ଏପଟେ ପୁରା ରେଡ଼ି ହେଲା। ଯାହା କୁହ ସାଙ୍ଗ, ନିଆଁ ସବୁବେଳେ ଖାଲି କୋଳୁଛି, ହେଇ ସଜରେ ଖାଲି କୋଳୁଛି, ଫୁକି ଫୁକି ଅଥା ହେଇଯିବ। ବାପିକି ବର୍ତ୍ତମାନ ଦିଆ ହେଇଛି ଯେଉଁଟାକି ଆମର ଭାତ ଗାଳିଆ ଲାଗି, କିନ୍ତୁ ଭାତ ସବୁ ପକେଇ ଦଉଛି। ପୁରା ଖଳଖଳେଇ ଫୁଟୁଛି ପୁରା ଚିକେନ।
ଫୁଟା।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା ଭାଇ, ପୋଡ଼ିଗଲା, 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 ଚଲା ଚଲା ଚଲା। ଯାହା କୁହ ସାଙ୍ଗମାନେ, ପୁରା ଚିକେନ ପୁରା ରଡ଼ ହେଇଛି, ପୁରା ମସ୍ତ ହେଇଛି। ଯାହା କୁହ ଭାଇମାନେ, ପୁରା ଆଜି କିନ୍ତୁ ଚିକେନଟା ପୁରା ପୁରା ବୁବାଲିଆ ହବ, ପୁରା ମସ୍ତ ଲାଗିବ, କାହିଁକିନା ଦେଖିବା ଲାଗି ତ ବହୁତ ସୁନ୍ଦର ଲାଗୁଛି ଖାଇ। ତ ଫାଇନାଲି ଯେଉଁଟାକି ଆମର ହେଇଗଲା ଚିକେନ ହେଇଗଲା, କଷା ବର୍ତ୍ତମାନ ଭରକା ହେଉଛି। ତ ଫାଇନାଲି ବର୍ତ୍ତମାନ କଷା ଭରକା ହେଉଛି, ସ୍ପେଶାଲ ଭାବରେ କଷା ଭରକା ହେଉଛି। ଭାଇ ଦେଖିକି ଭରକା, ଭାଇ ଦେଖିକି ଭରକା ଭାଇ।
ପାଣି ଦିଅ।
ଖାଲି ବାଷ୍ପ ଖାଲି ଯାଉଛି। ଦେଖ, ଚିକେନ କଷା ରେଡ଼ି। ଭାଇ ଦେଖିକି ଭାଇ, ଚିକେନଟା କେମିତି ହେଇଛି ଖାଲି କହିବ, ଖାଇକି ଟେଷ୍ଟ କର ଭାଇ। ଫାଇନାଲି ଯିବା ଫ୍ରେଣ୍ଡସ୍, ଯୋଉଠି ପିଲାମାନେ ଗାଧଉଛନ୍ତି ସେ ଜାଗାକୁ ଆମେ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲାମାନେ କିଭଳି ଭାବରେ ଗାଧଉଛନ୍ତି ପିଲାମାନେ। ଦେଖ, ଆଉ ପିଲାମାନେ ସେ ସାଇଡ଼୍ରେ ଗାଧଉଛନ୍ତି, କାହିଁକିନା ପାଣି ସେଠାରେ କମ୍ ଅଛି, ତ ଏପଟେ ଅଧିକ ପାଣି ଅଛି, ସେଥିପାଇଁ ସେମାନେ ସମସ୍ତେ ସେ ଆଗ ଆଡ଼େ ଗାଧଉଛନ୍ତି। ଫାଇନାଲି ସମସ୍ତେ ବସିଲେଣି ଖାଇବା। ତ ଏପଟେ ବାପି ବସିଲାଣି ଆଉ ମୁଁ ବସିବି ଏପଟେ।
ଏଇଥିରେ ଦିଅ।
ମତେ ଝୋଳ ଦେଇବୁ।
ମତେ ଏଇଥିରେ ଝୋଳ ଦିଅ।
କେତେ ଝୋଳ ଦେବି?
ହଁ, ଏଥିରେ ସେତିକି ମାଂସ ଦିଅ।
କେତେ ଝୋଳ କରିଦେବି?
ହଁ, ଏଥିରେ।
ଦେଖିବା, ଟେଷ୍ଟ କରିବା ଚିକେନ୍ କେମିତି ଲାଗୁଛି।
କେଡ଼େ କଳ ଅସୁରକ ଭଳିଆ।
ବହୁତ ହି ସୁନ୍ଦର ଲାଗୁଛି ଚିକେନ୍ ଫିକେନ୍, ପୁରା ମସ୍ତ ଲାଗୁଛି।
ଲୁଣଟା ଦିଅ ସିପନ।
ଦିଅ ଦିଅ ଭାଇ, ଲୁଣ ଦିଅ। ତ ଏପଟେ ବାପି ବସିଛି, ଏପଟେ ମୁଇଁ ବସିଛି, ଏପଟେ କାଳା ଭାଇ ବସିଛି, ଆଉ ପିଲାମାନେ ସମସ୍ତେ ବସିଛନ୍ତି ପଥର ଉପରେ। ବୁଲା ଭାଇ ଦେଖନ୍ତୁ କିଭଳି ଭାବରେ ବସିଛି ଭାଇ। ବର୍ତ୍ତମାନ ଭାଇ ଆମର ଯେଉଁଟାକି ମାଜି ମୁଜାଇ ପୁରା ସଫା କରିକି ତ ବର୍ତ୍ତମାନ ସେ ଭିତରେ ସବୁ ପ୍ୟାକିଂ କରିଦେଲାଣି। ତ ଫାଇନାଲି ଆମର ଯେଉଁଟାକି ଭୋଜି ଏଇଠି ଆମର ଶେଷ ହେଲା। ତ ମୋ ଆଶା କି ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ରହିଲୁ, ବାଏ।